ମୁଁ ସବୁବେଳେ ଚାହେଁ, ଗୋଟେ ଆର୍ଟିଷ୍ଟ ତ ମଞ୍ଚ ଉପରେ ସମସ୍ତଙ୍କର ଏଣ୍ଟରଟେନ୍ କରୁଛି, ମଞ୍ଚ ତଳକୁ ଆସି କେତେଟା ଆର୍ଟିଷ୍ଟ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରୁଛନ୍ତି?
ଆଚ୍ଛା, ଆପଣ ମଞ୍ଚ ତଳକୁ ଆସିଥିଲେ?
ମୁଁ ମଞ୍ଚ ତଳକୁ ଆସିଥିଲି ଦର୍ଶକଙ୍କ ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, କାହା ଦିଲରେ କଷ୍ଟ ଦେବା ପାଇଁ ବୋଲି ମୁଁ ଆସିନଥିଲି। ତ ମୁଁ ଯେତେବେଳେ ଯାଉଥିଲି, ସେଇ ବାଟ ଦେଇ ଯାଇକି ଷ୍ଟେଜକୁ ମୁଁ ଚଢ଼ିଥାନ୍ତି, ଗୋଟିଏ ଲୋକ ଥିଲା, ଜାଣିଶୁଣି ଗୋଟା କେମିତି ଦେଖେଇଦେଲା। ତ ମୁଁ ଝୁଣ୍ଟି ପଡ଼ିଥାନ୍ତି ଜଷ୍ଟ, ଆଉ ଜଣେ ଲୋକ କ'ଣ କରିଛି, ଯେଉଁ ଯାହାକୁ ମୁଁ ଯାହା ଗାଲଟାକୁ କାମୁଡ଼ି ଦେଲି, ଏମିତି ଗାଲଟାକୁ ମୁଁ ତାର କାମୁଡ଼ି ଦେଇଛି। ଏମିତି ରାଗିକିରି କାମୁଡ଼ି ନାହିଁ, ସେଇଟା ମୋର ଷ୍ଟାଇଲ୍ ଥିଲା, ଆଟ୍ରାକ୍ସନ୍ କରିବାର ଷ୍ଟାଇଲ୍ ଥିଲା, ମାନେ ଆଦାଉଁ ଦେବାର ଷ୍ଟାଇଲ୍ ଥିଲା। ମୋ ଷ୍ଟାଇଲରେ ତାକୁ ମାନେ କିଛି ହଟ୍ କରିବା ପାଇଁ ନଥିଲା। ତ ସିଏ ମୋ ପଛ ପଟେ ହାତଟାକୁ ଟିକେ ମାରି ଦେଇଛି, ମାନେ ମୁଁ ଯାଉଥିଲି ତ ସେ ମୋ ପଛଟେ ହାତଟା ମାରିଦେଲା। ବୁଲିକିରି ଦେଖିଲି କିଏ ମୋ ଦେହରେ ହାତ ମାରିଲା, ତ ତାକୁ ପୁଣି ମୁଁ ହାତଟା ମାରିବି ନା, ତ ଏମିତି କରିକି ତାକୁ ଗୋଟେ ନାଦିକି ଗୋଟେ ମୁଁ ଗାଲଟାକୁ କାମୁଡ଼ି ଦେଇଛି। ଆଚ୍ଛା, କାମୁଡ଼ି ଦେଇଛି ଜାଣି ଶୁଣିକି ହିଁ ମୁଁ କାମୁଡ଼ିଛି, କାହିଁକିନା ସେଠି 100 ମିଡ଼ିଆ ଅଛନ୍ତି, ଭାଇରାଲଟା ପୁଣି ହେବ କେମିତି, କଣ୍ଟ୍ରୋଭର୍ସିଆଲକୁ ଯିବି କେମିତି ମୁଁ? କ'ଣଟା ଗୋଟେ କଲେ ତ ମୁଁ କଣ୍ଟ୍ରୋଭର୍ସିଆଲକୁ ଯିବି, ନହେଲେ କେମିତି ଯିବି ମୁଁ? ଆଇଟମଟା ହେଉଛି ମୋ ପାଇଁ ନିଶା ଆଉ ପେସା।
ଉଭୟ।
ଉଭୟ। ଓଡ଼ିଶାରେ ଯେତିକି ହିରୋଇନ୍ ମାନେ ଅଛନ୍ତି, ସବୁ ହିରୋଇନ୍ ଆଇଟମ୍ କରିପାରିବେ କି?
ନା।
ଗୋଟେ ଥାଳି ଥୁଆ ହେଇଛି, ଥାଳିରେ ଭାତ ଥିବ, ଡାଲି ଥିବ, ଖଟା ଥିବ, କ୍ଷୀରି ଥିବ, ସବୁ ପ୍ରକାର ଭେରାଇଟି ଥିବ। ସେଥିରେ ଯଦି ରସୁଣ ମାଡ଼ା ଛୁଙ୍କ ଦିଆ ଗୋଟେ ଭଲ ଚଟଣି ନଥିବ, ଯେତେ ଖାଇବା ଥିଲେ ବି ଏତେ ଟେଷ୍ଟ ଆସିବନି। ତ ମୁଁ ଭାବେ କି ମୁଁ ହେଉଛି ସେଇ ଚଟଣି।
ବାহ, ମସଲାଦାର ଚଟଣି।
ମସଲାଦାର ଚଟଣି। ମୁଁ ଲୋକ ଖାଇକି ଯେମିତି ମାନେ ଟକଲା ନେଲା ବେଳକୁ ଯେମିତି ମୋତେ ଚାଟିକି ଟକଲା ନେବା ଦରକାର, ମୁଁ ଚାହେଁ ସେଇଆ। ତ ମୋର ହେଉଛି ଆଇଟମ୍ ନିଶା ଆଉ ପେସା। ବଲିଉଡ଼ ଓଲିଉଡ଼ଟା ବଲିଉଡ଼ ବର୍ତ୍ତମାନ ଯାଏଁ ହେଇନାହିଁ, ଯେଉଁଟାକୁ ମୁଁ ବର୍ତ୍ତମାନ ଅଲିଉଡ଼କୁ ବଲିଉଡ଼ କରିବା ପାଇଁ ଯାଉଛି। ଏମିତି କିଛି କଲେ ତ ପୁଣି ଆଗକୁ ଅଲିଉଡ଼ଟା ବଲିଉଡ଼ରେ ପରିଣତ ହେବ, ଆହୁରି ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ, ନହେଲେ କେମିତି ଯିବ?